ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଇନ୍ଦିରାଗାନ୍ଧୀ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସରକାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବନ୍ଦ କରିଥିବା ବେଳେ ଉକ୍ତ କଲେଜରେ ଆଗକୁ ପରୀକ୍ଷା ଅଛି। ପ୍ରବଳ ଖରା ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ପୃଥିବୀ। ଅତିଷ୍ଠ ହେଲେଣି ଜନସାଧାରଣ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ସାରା ବିଶ୍ୱ ସିଝୁଛି ଟାଣ ଖରା ଉତ୍ତାପରେ। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ରଣହୁଙ୍କାର ଦେଇ ଟାଣ ଖରାରେ ଆନ୍ଦୋଳନ କରିଛନ୍ତି। ଟାଣ ଖରା ହୋଇଥିବାରୁ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ଷଷ୍ଠ ସେମିଷ୍ଟାର ଏପ୍ରିଲ ମାସ 30 ତାରିଖରୁ ଆରମ୍ଭ ହୋଇ ମେ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ପରୀକ୍ଷା ବାତିଲ କରିବାକୁ ଆନ୍ଦୋଳନ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।